ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ମୁଁ ତାଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଏବେ ନୀତିକାନ୍ତି ଚାଲିଛି ଏବଂ ମୁଁ ନୂଆ କରି ଯୋଗଦାନ କରିଛି, ତେଣୁ ମୁଁ ଏବେ ଆପଣଙ୍କୁ ଅଧିକ କିଛି କହୁନାହିଁ। କିନ୍ତୁ ସମସ୍ତଙ୍କ ସହଯୋଗରେ ଆମର ଯାହା ବି ବାକି ରହିଛି ନୀତିକାନ୍ତି ସବୁ ଠିକ୍ ହିସାବରେ ହେବ ବୋଲି ଆମେ ଭାବୁଛୁ। ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଆପଣମାନଙ୍କୁ ସୂଚନା ବି ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ସମସ୍ତଙ୍କର ଆମେ ସହଯୋଗ କାମନା କରିବା। ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି ତାର କିଭଳି ଭାବରେ ସଠିକ୍ ସମୟରେ ଏବଂ ସମସ୍ତଙ୍କ ସହଯୋଗରେ ଠିକ୍ ହିସାବରେ ସୁଚାରୁ ସମ୍ପାଦନ ହେବ, ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ। ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ। କିଛିଟା ବାର୍ତ୍ତା ବି ରହିବ, ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ।
ବ୍ୟବସ୍ଥା ଉଲ୍ଲଂଘନ ହେଉଛି, ରଥ ଉପରେ ଅଧିକ ସେବାୟତ
ସେଇ ବିଷୟରେ ଆମେ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାରେ ବୈଠକ ରଖିଛୁ, ତାଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିବୁ। ସମସ୍ତଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ସେବକ ଭାଇମାନେ ବି ସହାୟତାର ହାତ ବଢ଼େଇବେ ବୋଲି ଆମକୁ ରତ୍ନଭଣ୍ଡାର ଉପରେ ମୁଁ ଏବେ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ନିଜ କିଛି ସମୟ ପୂର୍ବରୁ ହିଁ ଯୋଗଦାନ କରିଛି। ଯାହା ବି ତାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜଷ୍ଟିସ୍ ରଥ କମିଟି କରିଛନ୍ତି ବା ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛନ୍ତି, ରାଜ୍ୟ ସରକାର ଯେଉଁ ହିସାବରେ ଆମକୁ ଅନୁମୋଦନ ଦେଇଥିବେ ସେଇ ହିସାବରେ ସେଇ କାର୍ଯ୍ୟାବଳୀ ସବୁ ସମ୍ପାଦନ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏଥିରେ ସମସ୍ତେ ସହାୟତା ସହଯୋଗ କରନ୍ତୁ।
ମୋଡାଲିଟି କିଭଳି ଭାବେ କରାଗଲେ ଶୃଙ୍ଖଳିତ ଭାବେ ରତ୍ନଭଣ୍ଡାର ଖୋଲିପାରିବ?
ଯାହା ବି ମୋଡାଲିଟିସ୍ ଜଷ୍ଟିସ୍ ରଥ କମିଟି ସଜେଷ୍ଟ କରିଛନ୍ତି, ମ୍ୟାନେଜିଂ କମିଟି ତାର ସୁପାରିଶ କରିଛନ୍ତି ଏବଂ ସର୍ବଶେଷରେ ଯେଉଁଟା ରାଜ୍ୟ ସରକାର ଯାହା ବି ଅନୁମୋଦନ କରିବେ ସେଇ ହିସାବରେ ସେଇ କାର୍ଯ୍ୟକୁ ଆଗକୁ ନିଆଯିବ। ଯେହେତୁ ଏଇଟା ସେନ୍ସିଟିଭ୍ ମ୍ୟାଟର, ମୁଁ ଏବେ କିଛି ସମୟ ଆଗରୁ ଯୋଗଦାନ କରିଛି, ଆପଣମାନେ ଆମକୁ ସମୟ ଦିଅନ୍ତୁ।
ଏବଂ ସବୁଠୁ ବଡ଼ କଥା ହେଲା ନୀତିକାନ୍ତି ଶୃଙ୍ଖଳିତ ସେ ସମୟରେ ହବ, ଭକ୍ତମାନେ ଦର୍ଶନ କରିବେ।
ନୀତିକାନ୍ତି ଶୃଙ୍ଖଳା ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ପାଇଁ ସର୍ବାଧିକ ଗୁରୁତ୍ୱ ଆମେ ଦେବୁ ଏବଂ ସେଥିରେ ସମସ୍ତ ସେବକ ମାନଙ୍କର ଆମେ ସହାୟତା କାମନା କରୁଛୁ।
ଗୋଟେ କମିଟି ଗଠନ କରାଯାଇଛି, ତାପରେ ଆପଣ ନଜର ନିଶ୍ଚିତ ଦେବେ, ଅନୁଧ୍ୟାନ କରିବେ।
ଯେ ଯେଉଁ ଅଘଟଣ ହେଲା ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଏବେ ମ୍ୟାନେଜିଂ କମିଟିର ଯାହା ସୂଚନା ଅନୁସାରେ ଏବଂ ଯେଉଁ ହେଇଛି ଡିସିସନ୍ ସେଇ ହିସାବରେ ଗୋଟେ କମିଟି ଗଠନ କରାଯାଇଛି। ସେଇ କମିଟିର ରିପୋର୍ଟ ଆସିବା ଯାଏଁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ
ବାହୁଡ଼ା ପହଣ୍ଡି ଏବଂ ନୀଳାଦ୍ରି ବିଜେ ପହଣ୍ଡି, ଏଇ ଦୁଇଟି ପହଣ୍ଡି ଉପରେ ବିଶେଷ କରି ନଜର ରଖିବେ ଆପଣ?
ନିଶ୍ଚିତ ଭାବରେ ବାହୁଡ଼ା ପହଣ୍ଡି ଏବଂ ନୀଳାଦ୍ରି ବିଜେ ପରେ ଯେଉଁ ପହଣ୍ଡି ହେବ ଏବଂ ଅନ୍ୟାନ୍ୟ ଯେତେ ବି ନୀତିକାନ୍ତି ଅଛି, ଆମର ସୁନାବେଶ ହେଉ, ଅଧରପଣା ହେଉ ଏବଂ ଯାହା ବି ନୀତିକାନ୍ତି ଅଛି ସେଟା ସୁରୁଖୁରୁରେ ସମ୍ପାଦିତ ହେଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।